ତାହେଲେ ଆମେ ପୂର୍ବ କ୍ଲାସରେ ପଢୁଥିଲେ ପଦାର୍ଥ ଗୁଡ଼ିକର ଯୋଉ କଣିକାକୁ ନେଇନା ତିଆରି, ସେଇ କଣିକା ଗୁଡ଼ିକର ଧର୍ମ ବା ବୈଶିଷ୍ଟ୍ୟ ବିଷୟରେ ପଢୁଥିଲେ। ତାହେଲେ ଏବେ କଣ ପଢିବା? ସେଇ ଯୋଉ ଗୁଣ ବା ବୈଶିଷ୍ଟ୍ୟରେ ତାଙ୍କର ଯୋଉ ବିଭିନ୍ନତା ଅଛି ବା ଭିନ୍ନତା ଅଛି, ତ ସେଇଥି କାରଣରୁ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାହେଇଛି। ତାହେଲେ ପଦାର୍ଥ ମାନଙ୍କର ଗୁଣରେ ଥିବା ବିଭିନ୍ନତା ପାଇଁ ବା ବୈଶିଷ୍ଟ୍ୟରେ ଥିବା ବିଭିନ୍ନତା ପାଇଁ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହଉଛି କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ। ତ ତାଙ୍କର ଯୋଉ କଣିକା ମାନଙ୍କର ଧର୍ମ ଅଲଗା ଅଲଗା ଅଛି। ତାହେଲେ ସେଇ କଣିକା ମାନଙ୍କର ଧର୍ମ କଣ ହେଲେ ତାକୁ କୋଉ ପଦାର୍ଥ କହିବା, କଣ ହେଲେ କଠିନ ପଦାର୍ଥ କହିବା, କଣିକା ମାନଙ୍କ ଧର୍ମ କଣ ହେଲେ ତରଳ ପଦାର୍ଥ କହିବା, କଣିକା ମାନଙ୍କ ଧର୍ମ କଣ ହେଲେ ଗ୍ୟାସୀୟ ପଦାର୍ଥ କହିବା, ଆମେ ତା ବିଷୟରେ ପଢିବା। ତାହେଲେ ପ୍ରଥମ ପଦାର୍ଥ କଣ କହୁଛି? ପ୍ରଥମେ କହୁଛି କଠିନ ପଦାର୍ଥ। ତାହେଲେ କଠିନ ପଦାର୍ଥ କାହାକୁ କହିବା? ସେ କହୁଛି ଯେଉଁ କଠିନ ପଦାର୍ଥର କଣ କହୁଛି ନିର୍ଦ୍ଦିଷ୍ଟ ଆକାର, ଆକୃତି ଓ ଆୟତନ ଅଛି। କଣ କହୁଛି? କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆକୃତି ଓ ଆୟତନ ଅଛି ବୋଲି କହୁଛି। ତାହେଲେ ଯୋଉ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି, ଆକାର, ଆୟତନ ଥିବ ତାକୁ କଠିନ ପଦାର୍ଥ ବୋଲି କହିବା। ଉଦାହରଣ ଡଷ୍ଟରକୁ କହିପାରିବା, ବ୍ଲାକ୍ ବୋର୍ଡକୁ କହିପାରିବା, ଆମେ ଘରେ ଥିବା ଟେବୁଲ, ଚେୟାର, ବେଡ ସମସ୍ତଙ୍କୁ ଆମେ କଣ କହିପାରିବା? କଠିନ ପଦାର୍ଥ ବୋଲି କହିପାରିବା। କଣ ପାଇଁ? ସେମାନଙ୍କର ନିର୍ଦ୍ଦିଷ୍ଟ ଆକାର ଅଛି, ବୁଝିଲା? ଆଉ କଣ ଅଛି? ଆକୃତି ଅଛି। ଆଉ କଣ ଅଛି? ଆୟତନ ଅଛି। ତାହେଲେ ଆକାର କଣ, ଆକୃତି କଣ, ଆୟତନ କଣ? ଆକାର କହୁଛି କିଏ ଛୋଟ ଆକାରର, କିଏ ବଡ ଆକାରର, ହଉଛି ଆକାର, ବୁଝିଲା? ଆକୃତି ଆମେ ଜାଣିଥିବ, ତମେ କହିଥିବ ଅଣ୍ଡାକୃତି କର ବୋଲି କହିଥିବ, ସେଭଳି ତ୍ରିଭୁଜାକୃତି ଚିତ୍ର କହିଥିବ। ତାହେଲେ ଆକୃତି ମାନେ କଣ? ଯେ ତମେ ଦେଖିଲେ ଜଣା ପଡୁଥିବ, ମନେକର ଗୋଟେ ବୃତ୍ତ କରିଛି, ଇଏ ହେଲା ଗୋଲ ଆକୃତି, ହେଲା କୋଉ ଆକୃତି? ଗୋଲ ଆକୃତି, ମାନେ ଆକାରଟା କୋଉ ଭଳିଆ? ଗୋଲ ଭଳିଆ। ତାହେଲେ ଇଏ ବି ମଧ୍ୟ ଗୋଲ ଆକୃତି, ଆକାରରେ ଇଏ ମଧ୍ୟ ଗୋଲ, ଇଏ ମଧ୍ୟ ଗୋଲ, କିନ୍ତୁ ଇଏ ହବ କଣ? ସେ କହୁଛି ଯେ ଇଏ କହୁଛି ଛୋଟ, ଇଏ ହଉଛି ଛୋଟ, ଇଏ ହଉଛି ବଡ। ତାହେଲେ ଇଏ କହୁଛି ଆକାରରେ ଛୋଟ ବଡ, ଆକୃତିରେ ସମାନ। ଆକାରରେ ଛୋଟ ବଡ, କିନ୍ତୁ କଣ କହୁଛି? ଆକୃତିରେ ସମାନ, ବୁଝିଲା? ତାହେଲେ ସେ କଣ କହୁଛି? ତାପରେ ଆଉ ଗୋଟେ ୱାର୍ଡ ଅଛି ଆୟତନ। ଆୟତନ ମାନେ କଣ କହୁଛି? ତାହେଲେ ସେ କିଛି ଜାଗା ମାଡୁଥିବ। କଣ କହୁଛି? କିଛି ଜାଗା ମାଡୁଥିବ। ତାହେଲେ ସେ କହୁଛି କଠିନ ପଦାର୍ଥର ଆକୃତି ଥିବ, ଆକାର ଥିବ ଆଉ ଆୟତନ ଥିବ। ତିନିଟା ଜିନିଷ ଥିଲେ ତାକୁ କଣ ବୋଲି କହିବା? ତାକୁ କଠିନ ପଦାର୍ଥ ବୋଲି କହିବା। ତାହେଲେ କଠିନ ପଦାର୍ଥର କେତେଟା ଗୁଣ ବିଷୟରେ ଆମେ ପଢିବା। ତାହେଲେ ଆମେ ଜାଣିଛନ୍ତି କଠିନର ନିର୍ଦ୍ଦିଷ୍ଟ ଆକାର, ଆକୃତି ଆଉ ଆୟତନ ଅଛି ବୋଲି ଆମେ ଜାଣିଲେ। ତାପରେ କଣ କହୁଛି? ସେ କହୁଛି କଠିନ ପଦାର୍ଥଟା ସଦାବେଳେ ନିଜର ଆକାର ଆକୃତି ବଜାୟ ରଖିବ। ତାହେଲେ ଆମେ ରଖିଦେଲେ ସେ ବହିଯିବନି। ଆମେ ଯଦି ଗୋଟେ ଡଷ୍ଟରଟାକୁ ଟେବୁଲ ଉପରେ ରଖିଦଉଛି, ସେ କଣ ବହି ଯାଉଛି କି? କି ସେ ଗୋଲ ହେଇଯାଉଛି? ଗୋଲ ହଉନି। ତାହେଲେ ଯୋଉ ଆକାରର ଅଛି ସେଇ ଆକାର, ତାର ଆକାର ଓ ଆକୃତିଟା ବଜାୟ ରଖିବ। ଯେମିତି ଯୋଉ ଆକାର ଚାରିକଣିଆ ଦେଖାଯାଉଛି, ସେ ଚାରିକଣିଆ ଦେଖାଯିବ। ସେ ଯୋଉ ଯେତିକି ସାଇଜର ଅଛି ସେଇ ସାଇଜ ବା ଆକାର, ସାଇଜ ବା ତାକୁ ଆମେ କହିବା ସେଇ ଆକାର ବୋଲି କହିବା। ସେଇ ଆକାରଟା ସେଇ ଆକାର ହିଁ ରହୁଛି, ଆକାର ତାର ବଦଳୁ ନାହିଁ। ତାହେଲେ ମୁଁ କଣ ଜାଣିଲି? କଠିନ ପଦାର୍ଥ ନିର୍ଦ୍ଦିଷ୍ଟ, ସେ କହୁଛି କଠିନ ପଦାର୍ଥ ସର୍ବଦା ନିଜର ଆକାର ବଜାୟ ରଖେ। ତାହେଲେ ତାର ସେ କେତେବେଳେ ଆକାରରେ ପରିବର୍ତ୍ତନ କରିବ ନାହିଁ, ଛୋଟ ବଡ ହେଇଯିବ ନାହିଁ, ବୁଝିଲା? ତାପରେ କଣ କହୁଛି? ବଳ ପ୍ରୟୋଗ କରି କଠିନ ପଦାର୍ଥକୁ ଭଙ୍ଗା ଯାଇପାରିବ। ଆମେ ଜାଣିଛନ୍ତି, ମନେକର ଇଏ ଗୋଟେ ଚକ୍ ଅଛି, ଚକକୁ ଇଏ ଗୋଟେ କଠିନ ପଦାର୍ଥ, ୟାକୁ ବଳ ପ୍ରୟୋଗ କରିବା ଦ୍ୱାରା କଣ ହେଲା? ଭାଙ୍ଗିଦେଲି, କିନ୍ତୁ ଆକୁ ଗୋଲ କରିପାରିବି ନାହିଁ। ତାକୁ ଯେତେ ଯାହା କଲେ ବି ମୁଁ କଣ କରିବିନି, ତାର ଆକୃତିରେ ପରିବର୍ତ୍ତନ କରିପାରିବି ନାହିଁ। କିନ୍ତୁ କୋଉଥିରେ ପରିବର୍ତ୍ତନ କରିଦେଲି? ତାକୁ ଭାଙ୍ଗିଦେଲି, ଭଙ୍ଗା ଯାଇପାରିଲା, କିନ୍ତୁ ତାର ଆକୃତିରେ ପରିବର୍ତ୍ତନ କରାଯାଇପାରିବ ନାହିଁ। ତାହେଲେ ସେ ଲେଖା ହେଇଛି ଯେ ବଳ ପ୍ରୟୋଗ କରି କଠିନ ପଦାର୍ଥକୁ ଭଙ୍ଗା ଯାଇପାରେ, ହେଲେ ଏହାର ଆକାର ପରିବର୍ତ୍ତନ କରିବା କଷ୍ଟକର। ତାହେଲେ ମନେକର ଗୋଟେ ଲୁହା ଅଛି, ଲୁହାର ଗୋଟେ ସପୋଜ ଆମେ ଜାଣିଛନ୍ତି ଲୁହାର ଗୋଟେ ଖଣ୍ଡ ଅଛି, ଲୁହା ଖଣ୍ଡକୁ ଆମେ ପିଟି ପିଟିକିନା ତାକୁ କୁଡି ବନଉଛନ୍ତି, ଶାବଳ ବନଉଛନ୍ତି, ତାକୁ କମାର ବନଉଛି। ତାହେଲେ ଆମେ ଜାଣିଛନ୍ତି ଯେ କଷ୍ଟକର କିନ୍ତୁ ହେଇପାରିବ, କଷ୍ଟକର କିନ୍ତୁ ହେଇପାରିବ, କିନ୍ତୁ ସବୁ ପଦାର୍ଥ ହେଇପାରିବନି। ଇଏ ଭଙ୍ଗୁର ପଦାର୍ଥ, ଯିଏ ସହଜରେ ଭାଙ୍ଗିଯାଏ ତାକୁ ଭଙ୍ଗୁର ପଦାର୍ଥ ବୋଲି କୁହାଯାଏ। ତାହେଲେ ଭଙ୍ଗୁର ପଦାର୍ଥକୁ ସହଜରେ ଆକାର ପରିବର୍ତ୍ତନ କରିହବ ନାହିଁ, ବୁଝିଲା? ତାପରେ କହୁଛି ଉଦାହରଣ କାଠ, କାଚ, କାଗଜ, ରବର। କାଠ, କାଚ, କାଗଜ, ରବର। ତାହେଲେ ଗୋଟେ ମନରେ ପ୍ରଶ୍ନ ଆସୁଛି ଯେ ରବରଟା ଆମର କଠିନ ପଦାର୍ଥ ହବ କି ହବନି? ତାହେଲେ ଆମେ କହିଲେ ଯେ ସେ କଣ କହୁଛି? କଠିନ ପଦାର୍ଥ ସର୍ବଦା ନିଜର ଆକାର ବଜାୟ ରଖେ। ତାହେଲେ ରବରକୁ ଆମେ ଯଦି କିଛି ଦୂର ଟାଣି ଦବା ତାହେଲେ ସେ ଲମ୍ବିଯିବ, କିଛି ସମୟ ପରେ ପୁଣି କଣ କରିବ? ଛାଡ଼ିଦେଲା ପରେ ନିଜ ଆକାରକୁ ସେ ଫେରି ଆସିବ। ତେଣୁ ସେ ଜାଣିଲେ ଯେ କଠିନ ପଦାର୍ଥ ନିଜର ଆକାର ବଜାୟ ରଖେ। ତାହେଲେ ରବର ନିଜର ଆକାରକୁ ଫେରି ଆସିଲା, ତେଣୁ ସେ ରବର ଗୋଟେ କଣ ହବ? କଠିନ ପଦାର୍ଥ ହବ। ତାପରେ ଆଉ କଣ କହିପାରିବା? ରବରକୁ ଅତି ଅଧିକ ଜୋରରେ ଟାଣିଦେଲେ ସେ ଛିଣ୍ଡିଯିବ। ରବରକୁ ଅଧିକ ଜୋରରେ ଟାଣିଲେ କଣ ହବ? ସେ ଛିଣ୍ଡିଯିବ। ତେଣୁ ଆମେ କଣ ଜାଣିଲେ? ଏ ପଏଣ୍ଟ ଲେଖା ହେଇଛି, ତାକୁ ଭଙ୍ଗା ଯାଇପାରେ ବା ଛିଣ୍ଡା ଯାଇପାରେ, ସହଜରେ ଛିଣ୍ଡା ଯାଇପାରେ, ହେଲେ ଆକାରରେ ପରିବର୍ତ୍ତନ କରିବା କଷ୍ଟକର। ତେଣୁ ସେ କହୁଛି ଛିଣ୍ଡିଗଲା, ଛିଣ୍ଡିଗଲା ଏବଂ ତାକୁ କଣ ବୋଲି କହିବା? କଠିନ ପଦାର୍ଥ ବୋଲି କହିବା। ତେଣୁ ଆମେ ରବରକୁ ଗୋଟେ କଣ ବୋଲି କହିବା? କଠିନ ପଦାର୍ଥ ବୋଲି କହିବା। ବୁଝିହେଲା? ତାପରେ ଆମେ ଆସିବା କୋଉଠିକି? ତରଳ ପଦାର୍ଥକୁ ଆସିବା। ତାହେଲେ ସେ କହୁଛି ତରଳ ପଦାର୍ଥ ଯେମିତି, ସେ କହୁଛି କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆକୃତି, ଆୟତନ ଅଛି, କିନ୍ତୁ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆକୃତି ଆଉ ଆୟତନ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ଆଉ ଆକାର ନାହିଁ। ତାହେଲେ ଯୋଉ ପାତ୍ରରେ ରଖାଯିବ, ସେ ସେଇ ପାତ୍ରର ଆକାର ଧାରଣ କରିବ। ମନେକର ଗ୍ଲାସ ନେଲି, ଗ୍ଲାସରେ କିଛି କଣ କଲି? ଜଳ ନେଲି। ଜଳ ନେଇକି ତାକୁ ଫ୍ରିଜରେ ରଖିଦେଲି। ଫ୍ରିଜରେ ରଖିଦେଲା ପରେ ଦେଖିବ ତାକୁ ସେ ଯୋଉ ଫ୍ରିଜରେ ଥିବା ଯୋଉ ଜଳଟା ଦେଖିବ, ତାକୁ ବରଫ ହେଇଗଲା ପରେ ଦେଖିବ ସେଇ କୋଉ ଭଳିଆ ଦେଖାଯାଉଛି? ସେଇ ଗ୍ଲାସ ଭଳିଆ ଦେଖାଯାଉଛି। କପ୍ ରଖିଲେ କପ୍ ଭଳିଆ ଦେଖାଯିବ, ବେଲା ରଖିଲେ ବେଲା ଭଳିଆ ଦେଖାଯିବ। ତେଣୁ ସେ ଯୋଉ ପାତ୍ରରେ ରଖିବ, ସେଇ ପାତ୍ରର ଆକାର ଧାରଣ କରିବ। ତେଣୁ ତାର ନିର୍ଦ୍ଦିଷ୍ଟ ଆକାର ଆଉ ଆକୃତି ନାହିଁ ନା, ଛୋଟ ବଡ ବୋଲି କହିପାରିବ ନାହିଁ, କିନ୍ତୁ ଯୋଉଥିରେ ରହିବ ସେଇ ଆକାରଟା ଧାରଣ କରିବ। ତାହେଲେ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଆଉ ଆକୃତି ନାହିଁ ନା, କିନ୍ତୁ ଜାଗା ମାଡୁଛି। ବେଲାରେ ରଖିଲେ ଫୁଲ ହେଇଯାଉଛି, ଗ୍ଲାସ ରଖିଲେ ଫୁଲ ହେଇଯାଉଛି, ସେଭଳିଆ ପ୍ଲେଟ ରଖିଲେ ଫୁଲ ହେଇଯାଉଛି। ତେଣୁ ସେ କହୁଛି ଜାଗା ମାଡୁଛି। ଜାଗା ମାଡୁ ମାନେ ତାର ଆୟତନ ଅଛି। କଣ ଅଛି? ଆୟତନ ଅଛି। ତାହେଲେ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଅଛି। ନହେଲେ ତରଳ ପଦାର୍ଥକୁ ମନେକର ଆମେ ଗୋଟେ ବୋଟଲ ନେଲେ, ବୋଟଲରେ ପାଣି ଫୁଲ ହେଇସାରିଲା ପରେ ଆଉ ପାଣି ଢାଳିଲେ ଧରିବ କି? ଧରିବନି। କଣ ପାଇଁ? ତାର ଆୟତନଟା କଣ ହେଇଯାଇଛି? ଆୟତନଟା ଫୁଲ ହେଇଯାଇଛି। ସେ ଯୋଉ ଯେତିକି ଆୟତନ ଥିଲା ଆମର, ସେ ଯୋଉ ପାତ୍ରର ଯେତିକି ଆୟତନ ଥିଲା, ସେ ଆୟତନଟା ପୁରାପୁରି ସମ୍ପୂର୍ଣ୍ଣ ହେଇଯାଇଛି। ତେଣୁ ଆଉ ଅଧିକ ଜିନିଷ ଦେଲେ ସେଥିରେ ରହିବ ନାହିଁ। ତେଣୁ ଆମେ କଣ ଜାଣିଲେ? ତାହେଲେ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଅଛି, କିନ୍ତୁ ଆକାର ଓ ଆକୃତି ନାହିଁ। ତେଣୁ ଲେଖା ହେଇଛି ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି। ବୁଝିଲା? ତାପରେ କଣ କହୁଛି? ସେ କହୁଛି ଯେ ଯେଉଁ ଯେଉଁ ପାତ୍ରରେ ରଖାଯାଏ, ସେଇ ପାତ୍ରର ଆକାର ଧାରଣ କରିଥାଏ। ଏହା କଠିନ ପଦାର୍ଥ ଭଳି ଦୃଢ ନୁହେଁ। ତାହେଲେ କଠିନ ପଦାର୍ଥ ଯେମିତି ଶକ୍ତ, ଯୋଉଠି ରଖିଦେଲେ ସେଇଭଳିଆ ସେ ସେଇ ଆକାର ରୁହେ, ତାହେଲେ ସେଇଭଳିଆ ସେ ଶକ୍ତ ନୁହେଁ ବୋଲି କହୁଛି। ତେଣୁ ଏମାନଙ୍କର ଅଣୁ ଅଣୁ ମାନଙ୍କ ମଧ୍ୟରେ ଆକର୍ଷଣ ବଳ କମ ଥାଏ। ଅଣୁ ଅଣୁ ମାନଙ୍କ ଭିତରେ କଣ ଥାଏ? ଆକର୍ଷଣ ବଳ କମ ଥାଏ। ତେଣୁ ସେ ଯୋଉ କଣିକା ଗୁଡ଼ିକ ପଦାର୍ଥ ଭିତରେ, ଯୋଉ ତରଳ ପଦାର୍ଥ ଭିତରେ କଣିକା ଗୁଡ଼ିକ ସଦାବେଳେ କଣ ଥାନ୍ତି? ଗତିଶୀଳ ଅବସ୍ଥାରେ ଥାନ୍ତି। କୋଉ ଅବସ୍ଥାରେ ଥାନ୍ତି? ଗତିଶୀଳ ଅବସ୍ଥାରେ ଥାନ୍ତି। ଉଦାହରଣ, ମନେକର ଆମେ ଗୋଟେ ଜଳପାତ୍ର ନେଲେ, ବୁଝିଲା? ଜଳପାତ୍ରରେ ଗୋଟେ ଠୋପାଟେ କଣ ପକେଇଲେ? ଆମର ଡେଟଲ ଠୋପାଟେ ପକେଇଲେ। ଡେଟଲ ପକେଇଲେ କଣ ହବ ଦେଖିବ, ସେ ଡେଟଲର ଯୋଉ କଣିକା ଗୁଡ଼ିକ ମିଶି ମିଶି ଧୀରେ ଧୀରେ ଧଳା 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 ରଙ୍ଗର ସୃଷ୍ଟି କରିବ। ବୁଝିଲା? ସେ ଯୋଉ ଧଳା ଧଳା ଆକାରର ସବୁ ଧଳା ଧଳା ରଙ୍ଗରେ ପରିବର୍ତ୍ତନ ହେଇଯିବ। ତେଣୁ ଆମେ କଣ ଜାଣିଲେ? ସେ କଣିକା ଗୁଡ଼ିକ ଗତି କରୁଛି ବୋଲି ସବୁ ଧଳା ରଙ୍ଗ ସବୁଆଡେ ଖେଳି ଯାଉଛି। ନହେଲେ ଖେଳି ଯାଇଥାନ୍ତା କି? ତାହେଲେ ଆମେ ସେଟା ଜାଣିଲେ କଣିକା ଗୁଡ଼ିକ ତରଳ ପଦାର୍ଥ ସଦାବେଳେ କଣ କରୁଥାନ୍ତି? ଗତି କରୁଥାନ୍ତି। ଲେଖା ହେଇଛି ଏଥିରେ ଥିବା, ସେ କହୁଛି ଏହା ସହଜରେ ବହିଯାଏ ବୋଲି ତାକୁ କଣ କୁହାଯାଏ? ପ୍ରବାହ ବୋଲି କୁହାଯାଏ। ପ୍ରବାହକୁ ଫ୍ଲୁଇଡ ବୋଲି କୁହାଯାଏ। କଣ କୁହାଯାଏ? ଫ୍ଲୁଇଡ ବୋଲି କୁହାଯାଏ। ତାହେଲେ ଏ ବହି ଯାଉଥିବାରୁ ଆକୁ କଣ ବୋଲି କୁହାଯାଏ? ପ୍ରବାହ ବୋଲି କୁହାଯାଏ। କାହାକୁ? ତରଳ ପଦାର୍ଥକୁ ପ୍ରବାହ ବୋଲି କୁହାଯାଏ। ତାପରେ କଣ କହୁଛି? ଏଥିରେ ଥିବା କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଧିକ ଥାଏ। ତାହେଲେ ଅଧିକ ଫାଙ୍କା ସ୍ଥାନ ଥାଏ, ତେଣୁ ଏଠାରେ ବିସରଣର ହାର ଅଧିକ, ମାନେ ସେ ସହଜରେ ମିଶିଯିବେ। ତାହେଲେ କଠିନରେ ମନେକର ବାଲି ନେଲି, ଇଟା ନେଲି, ସାଙ୍ଗେ ସାଙ୍ଗେ ମିଶେଇଦେଲେ ମିଶିଯିବ କି? ମିଶିଯିବନି। କିନ୍ତୁ ପାଣି ଆଉ କ୍ଷୀର ନେବି, ତାହେଲେ ଇଏ ସହଜରେ କଣ ହୁଏ? ମିଶିଯାଏ। କଣ ହୁଏ? ସହଜରେ ମିଶିଯାଏ। କିଛି ପଦାର୍ଥ ସହଜରେ ମିଶିଯାଏ, ଆଉ କିଛି ସହଜରେ ମିଶେ ନାହିଁ। କିନ୍ତୁ ଅଧିକାଂଶ ଜିନିଷ ତରଳର ସହଜରେ ତାଙ୍କ ତାଙ୍କ ମାନଙ୍କ ମଧ୍ୟରେ ମିଶିଯାଏ। ତେଣୁ କଣ କୁହାଯାଏ? ତାହେଲେ ଏଥିରେ ବିସରଣ ହାର ଅଧିକ ବୋଲି କୁହାଯାଏ। ଯିଏ ସ୍ୱତଃପ୍ରବୃତ୍ତ ଭାବେ ନିଜେ ନିଜ ସହିତ ମିଶିଯାଏ ବା ଅଲଗା କୌଣସି ପଦାର୍ଥ ସହିତ ମିଶିଯାଏ, ତାକୁ କଣ ବୋଲି କୁହାଯାଏ? ତାର ବିସରଣ ହାର ଅଧିକ ବୋଲି କୁହାଯାଏ। ତାପରେ କଣ କହୁଛି? ଉଦାହରଣ କଣ? ପାଣି, ତେଲ, ସରବତ, ଜୁସ୍ ଇତ୍ୟାଦି ହଉଛି କାର ଉଦାହରଣ? ସେ କହୁଛି ତରଳ ପଦାର୍ଥର ଉଦାହରଣ ବୋଲି କହୁଛି। ତାହେଲେ ଆମେ ଆ ପରେ କୋଉଠିକି ଯିବା? ଆମେ ଆ ପରେ ପଢିବା ଗ୍ୟାସୀୟ ପଦାର୍ଥ ବିଷୟରେ ପଢିବା। ତାହେଲେ ଗ୍ୟାସୀୟ ପଦାର୍ଥର କଣ ଧର୍ମ ଏବେ ଦେଖିବା। ତାହେଲେ ଆମେ ପଢିଲେ କଠିନ ପଦାର୍ଥ ବିଷୟରେ ପଢିଲେ, ଆଉ ପଢିଲେ ତରଳ ପଦାର୍ଥ ବିଷୟରେ ପଢିଲେ। ଏବେ ପଢିବା କାହା ବିଷୟରେ? ଗ୍ୟାସୀୟ ପଦାର୍ଥ ବିଷୟରେ ଆମେ ଏବେ ପଢିବା। ତାହେଲେ ଗ୍ୟାସୀୟ ପଦାର୍ଥ କଣ କହୁଛି? କହୁଛି ଏମାନଙ୍କର ନିର୍ଦ୍ଦିଷ୍ଟ ଆକାର, ଆକୃତି ଆଉ ଆୟତନ ନାହିଁ। କଣ କହୁଛି? ଗ୍ୟାସୀୟ ପଦାର୍ଥ ଗୁଡ଼ିକର ନିର୍ଦ୍ଦିଷ୍ଟ ଆକାର, ଆକୃତି ଓ ଆୟତନ ନାହିଁ। ତାହେଲେ ସେ କହୁଛି ଯେମିତି ଆମର ତରଳ ପଦାର୍ଥ ରଖିଦେଲେ କୋଉ ଜାଗାରେ ରହୁଥିଲା, ସେ ସେଇଭଳିଆ ଏଭଳିଆ ରହିବ ନାହିଁ। ଗ୍ୟାସ ସେ ତାର ମନେ ମନେ ଉଡ଼ିକି ପଳେଇବ, କୋଉଠି ନିର୍ଦ୍ଦିଷ୍ଟ ଜାଗାରେ ରଖିପାରିବା ନାହିଁ। ବୁଝିଲା? ତାହେଲେ ଏବେ କଣ କହୁଛି? ସେ କହୁଛି ଗ୍ୟାସୀୟ ପଦାର୍ଥରେ ଥିବା କଣିକା ମାନଙ୍କ ଭିତରେ ବହୁତ ଫାଙ୍କା ସ୍ଥାନ ଅଛି। କଣ କହୁଛି? ଗ୍ୟାସୀୟ ପଦାର୍ଥରେ ଥିବା କଣିକା ମାନଙ୍କ ଭିତରେ ବହୁତ କଣ ଅଛି? ଫାଙ୍କା ସ୍ଥାନ ଅଛି। ସେ କହୁଛି ଏଥିରେ ଥିବା, ସେ କହୁଛି ଏଗୁଡ଼ିକରେ ଥିବା କଣିକା ଗୁଡ଼ିକ ମାନଙ୍କରେ ଅନେକ ଫାଙ୍କା ସ୍ଥାନ ଥାଏ। ତେଣୁ ଚାପ ପ୍ରୟୋଗ ଫଳରେ ଏଗୁଡ଼ିକୁ ସଂକୁଚିତ କରାଯାଇପାରିବ। ମାନେ ଗୋଟେ ବଡ ଆକାରରେ ଥିବା ଗ୍ୟାସକୁ ଚାପିକି ଛୋଟ ଆକାରରେ ରଖାଯାଇପାରିବ। ଉଦାହରଣ ଗୋଟେ, ଆମେ ଗୋଟେ ସିରିଞ୍ଜ ନେବା। ସିରିଞ୍ଜରେ କଣ କରିବା? ସିରିଞ୍ଜର ସାମ୍ନାରେ ହାତକୁ ରଖିବା। ହାତ ରଖିକି ସିରିଞ୍ଜକୁ ଚାପିଦେବା। ଚାପିଦେବା ଫଳରେ କଣ ହବ? ସେ ଦେଖିବ ବହୁତ ଜାଗାରେ ଥିବା ଗ୍ୟାସଟା ଚାପି ହେଇକି ଗୋଟେ ଛୋଟ ଜାଗାକୁ ଆସିଯାଉଛି। ତାପରେ ଆମେ ଦେଖିବ ଛାଡ଼ିଦେଲା ପରେ କଣ ହବ? ଗ୍ୟାସକୁ ବାହାରକୁ ବାହାରିକି ପଳେଇବ। ତାହେଲେ ଆମେ ଦେଖିଲେ ବେଶୀ ବହୁତ ଜାଗା, ବହୁତ ବହୁତ ଯୋଉ ଅଛି ଆମର ଗ୍ୟାସ ଅଛି, ସେ ଗ୍ୟାସକୁ ଆମେ ଚାପ ପ୍ରୟୋଗ ଫଳରେ ଛୋଟ ଜାଗାରେ ରଖି ପାରୁଛନ୍ତି। ତାହେଲେ ଏଇ ଯୋଉ ସମ୍ପୀଡ଼ିତ କରିକି ତାହେଲେ ଗ୍ୟାସକୁ ରଖୁଛନ୍ତି, ତାହେଲେ କୋଉଠି ଆମେ ତାକୁ ବ୍ୟବହାର କରୁଛନ୍ତି? ତାହେଲେ ଆମ ଦୈନନ୍ଦିନ ଜୀବନରେ ଆମେ ତାକୁ ବ୍ୟବହାର କରୁଛନ୍ତି। ତାହେଲେ କୋଉଠି କୋଉଠି ବ୍ୟବହାର କରୁଛନ୍ତି? ଆମେ ଇନ୍ଧନ ପାଇଁ ବ୍ୟବହାର କରୁଥିବା ଯୋଉ ଗ୍ୟାସ, ତାହେଲେ ଘରେ ଯୋଉ ଆମେ ଇନ୍ଧନ ପାଇଁ ବ୍ୟବହାର କରୁଛନ୍ତି କଣ? ଏଲପିଜି ଗ୍ୟାସ ବ୍ୟବହାର କରୁଛନ୍ତି। ତାକୁ କୁହାଯାଏ ଲିକ୍ୱିଫାଏଡ ପେଟ୍ରୋଲିୟମ ଗ୍ୟାସ। ତାକୁ କଣ କୁହାଯାଏ? ଲିକ୍ୱିଫାଏଡ ପେଟ୍ରୋଲିୟମ ଗ୍ୟାସ। ଏଲପିଜି ର ଫୁଲ ଫର୍ମ ହଉଛି ଲିକ୍ୱିଫାଏଡ ପେଟ୍ରୋଲିୟମ ଗ୍ୟାସ। ତାହେଲେ ସେ କହୁଛି ଯୋଉ ଲିକ୍ୱିଫାଏଡ ପେଟ୍ରୋଲିୟମ ଗ୍ୟାସ, ଲିକ୍ୱିଫାଏଡ ମାନେ ତରଳୀକୃତ, ପେଟ୍ରୋଲିୟମ ମାନେ ହଉଛି ପେଟ୍ରୋଲିୟମ ଜାତୀୟ ପଦାର୍ଥ। ତାହେଲେ ଲିକ୍ୱିଫାଏଡ ପେଟ୍ରୋଲିୟମ ଗ୍ୟାସ, ଗ୍ୟାସ ମାନେ ହଉଛି ଗ୍ୟାସ। ତାହେଲେ ସେ କହୁଛି ତରଳି, ଏଠି ଲେଖା ହେଇଛି। ତାହେଲେ ସେ କଣ କୁହାଯାଇଛି? ତରଳୀକୃତ ପେଟ୍ରୋଲିୟମ ଗ୍ୟାସ। ବୁଝିଲା? ତାକୁ କଣ ବୋଲି କୁହାଯାଏ? ତରଳୀକୃତ ପେଟ୍ରୋଲିୟମ ଗ୍ୟାସ ବୋଲି କୁହାଯାଏ। ବୁଝିଲା? ତାପରେ କଣ କହୁଛି? ଆଉ କଣ ବ୍ୟବହାର କରୁଛନ୍ତି? ସେ କହୁଛି ଆମେ ଅକ୍ସିଜେନ ବ୍ୟବହାର କରୁଛନ୍ତି। କୋଉଠି? ମେଡିକାଲରେ। ଯଦି ଜଣଙ୍କର ଶ୍ୱାସ ରୋଗ ଅଛି, ତାହେଲେ ତାକୁ କଣ କୁହାଯାଏ? ଅକ୍ସିଜେନ ମାସ୍କ ଦିଆଯାଏ। ଯଦି ସେ ସହଜରେ ବାୟୁମଣ୍ଡଳରୁ ଅକ୍ସିଜେନକୁ ନେଇ ନପାରେ, ତାକୁ ଜବରଦସ୍ତି କଣ କୁହାଯାଏ? ଅଧିକ ଜୋରରେ ତାକୁ ବାୟୁ ତା ପାଖକୁ ଛାଡ଼ିଲେ ସେ ଭିତରକୁ ଫୁସଫୁସ ପାଖକୁ ଯାଇକି ପହଞ୍ଚିବ, ଅଧିକ ଜୋରରେ ପହଞ୍ଚିବ। ତାହେଲେ ସମ୍ପୀଡ଼ିତ ଗ୍ୟାସ ଦେଲେ ତାହେଲେ କଣ ହବ? ସହଜରେ ଅକ୍ସିଜେନକୁ ନିଜ ଶରୀର ଭିତରକୁ ନେଇପାରିବ। ତାହେଲେ ତାକୁ ସେଇଠି ମଧ୍ୟ ବ୍ୟବହାର କରାଯାଏ। ରୋଗୀ ପାଖରେ, ରୋଗୀକୁ ମଧ୍ୟ କଣ ଦିଆଯାଏ? ସମ୍ପୀଡ଼ିତ ଗ୍ୟାସ ଦିଆଯାଏ। କାହାକୁ? ଅକ୍ସିଜେନ ଗ୍ୟାସକୁ ଦିଆଯାଏ। ତାପରେ କଣ କହୁଛି? ତାପରେ କହୁଛି ଆମେ ଗାଡି ମଟରରେ ମଧ୍ୟ ସମ୍ପୀଡ଼ିତ ଗ୍ୟାସକୁ ବ୍ୟବହାର କରୁଛନ୍ତି। ମାନେ ଗ୍ୟାସକୁ ଚାପିକିନା ଗୋଟେ ଛୋଟ ଜାଗାରେ ରଖିକି ବ୍ୟବହାର କରୁଛନ୍ତି। କଣ ସେ କହୁଛି? ଇନ୍ଧନ ରୂପେ ବ୍ୟବହାର କରୁଛନ୍ତି। ତାହେଲେ କୋଉ କୋଉ ଇନ୍ଧନ ରୂପେ ବ୍ୟବହାର କରୁଛନ୍ତି? ସେ କହୁଛି ଆମେ ତ ଗୋଟେ ବ୍ୟବହାର କଲେ ଏଲପିଜି, ଇଏ କହୁଛି ସିଏନଜି। ଇଏ କଣ କହୁଛି? CNG, compress natural gas. କଣ କହୁଛି? Compress natural gas. ତାହେଲେ କମ୍ପ୍ରେସ ନ୍ୟାଚୁରାଲ ମାନେ, କମ୍ପ୍ରେସ ମାନେ ହଉଛି ସମ୍ପୀଡ଼ିତ, ନ୍ୟାଚୁରାଲ ମାନେ ହଉଛି ପ୍ରାକୃତିକ, ଗ୍ୟାସ ମାନେ ହଉଛି ଗ୍ୟାସ। ତାହେଲେ ସେ କହୁଛି କଣ? ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ। ତ କଣ କୁହାଯାଉଛି? ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ ବୋଲି କୁହାଯାଉଛି। ତାହେଲେ ଏଇତିକ ଗ୍ୟାସକୁ ଆମେ କୋଉ ଆକାରରେ ବ୍ୟବହାର କରୁଛନ୍ତି? ସମ୍ପୀଡ଼ିତ ଗ୍ୟାସର ଉଦାହରଣ, ମାନେ ଏମାନଙ୍କୁ ଚାପିକିନା ଆମେ ଗୋଟେ ଛୋଟ ଜାଗାରେ ରଖିକି ତାକୁ ବ୍ୟବହାର ଆମ ଦୈନନ୍ଦିନ ଜୀବନରେ କରୁଛନ୍ତି। ତାପରେ କଣ କହୁଛି? ସେ କହୁଛି ଏଇ ଯୋଉ ଅଛି ଆମର ଗ୍ୟାସୀୟ ପଦାର୍ଥ ଅଛି, ତାହେଲେ ଗ୍ୟାସୀୟ ପଦାର୍ଥରେ ବିସରଣ ମାନେ ମିଶିବାର ହାର ଅଧିକ। ତାହେଲେ ପାଣି କିମ୍ବା ତେଲ ତ ସହଜରେ ମିଶେନି, ତେଲ ପାଣି ମିଶେନି, କିନ୍ତୁ ପାଣି କ୍ଷୀର ମିଶିଯାଏ, ବୁଝିଲା, ସମୟ ନିଏ। କିନ୍ତୁ ଗ୍ୟାସ ଆଉ ଗ୍ୟାସ ଭିତରେ ମିଶିବା ପାଇଁ ବହୁତ କମ ସମୟ ନେବ। ଯେମିତିକି ଧୂପକାଠି ଲଗେଇଲେ ତାହେଲେ ଗୋଟେ ଜାଗାରୁ ଗନ୍ଧ ଆସିକି ବା ସୁଗନ୍ଧ ଆସିକି ଆମ ନାକରେ ପଡୁଛି। ଆମ କଣ ଆମ ପାଖରେ ଧୂପକାଠି ଲଗାଉଛନ୍ତି, ଘର ଗୋଟେ ଆଉ ଅଲଗା ଗୋଟେ କଣରେ ମଧ୍ୟ ଲାଗିଥିବ ଧୂପକାଠି, ତାହେଲେ ତାର ବାସ୍ନା ମଧ୍ୟ ଆମ ପାଖକୁ ଆସିକି ସହଜରେ ପହଞ୍ଚି ଯାଉଛି। ତ ସେଇଭଳିଆ ତାହେଲେ କଣ ହଉଛି? ଗ୍ୟାସ ଆଉ ଗ୍ୟାସ ମାନେ ବାୟୁମଣ୍ଡଳରେ ଯୋଉ ଗ୍ୟାସ ଅଛି ଆଉ ସେ ଯୋଉ ଗ୍ୟାସ ସୃଷ୍ଟି ହଉଛି ବା ସୁଗନ୍ଧ ସୃଷ୍ଟି ହଉଛି କୋଉଥିରୁ? ଧୂପକାଠିରୁ। ତାହେଲେ ସହଜରେ ମିଶି ଯାଉଛନ୍ତି। ମିଶିଯିବା ଫଳରେ ସେ ଆମ ପାଖକୁ ସହଜରେ ପଳେଇ ଆସି ପାରୁଛନ୍ତି। ତାହେଲେ ଆମେ କଣ ଜାଣିଲେ? ତାହେଲେ ସେ କହୁଛି ଗ୍ୟାସ ଆଉ ଗ୍ୟାସର ବିସରଣ ହାର ସର୍ବାଧିକ, ମାନେ ଗ୍ୟାସ ଗ୍ୟାସ ଭିତରେ ସହଜରେ ମିଶିଯିବ, ବୁଝିଲା? ତେଣୁ ଗ୍ୟାସର ବିସରଣର ହାର ସର୍ବାଧିକ ବୋଲି କହୁଛି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ କହୁଛି? କଣିକା ଗୁଡ଼ିକ ମାନଙ୍କ ମଧ୍ୟରେ ଆକର୍ଷଣ ବଳ କମ ଅଛି। କଣ କହୁଛି? କଣିକା ମାନଙ୍କ ମଧ୍ୟରେ ଆକର୍ଷଣ ବଳ କମ ଅଛି। ତାହେଲେ ଚିତ୍ରଟେ ମୁଁ କରିକି ଦେଖାଉଛି ଯେ ଗୋଟେ କଠିନ ପଦାର୍ଥ, ତରଳ ପଦାର୍ଥ ଆଉ ଗ୍ୟାସୀୟ ପଦାର୍ଥ। କଠିନ ପଦାର୍ଥ ମାନଙ୍କ ଭିତରେ ଯୋଉ ଅଛି ଆକର୍ଷଣ ବଳ ବା ତାଙ୍କ ଭିତରେ ଥିବା ଫାଙ୍କା ସ୍ଥାନ କମ ଅଛି। ତରଳ ପଦାର୍ଥ ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଟିକେ ଅଧିକ ଅଛି। ସେଭଳିଆ ଗ୍ୟାସୀୟ ପଦାର୍ଥ ମାନଙ୍କ ଭିତରେ ଫାଙ୍କା ସ୍ଥାନ ବହୁତ ଅଧିକ ଅଛି। ତେଣୁ ଫାଙ୍କା ସ୍ଥାନ ଅଧିକ ଅଛି ମାନେ ସେମାନଙ୍କ ଭିତରେ ଆକର୍ଷଣ ବଳ, ଟାଣାଟୁଣି ହେଉଥିବା ଆକର୍ଷଣ ବଳଟା ମଧ୍ୟ କମ ହେବ। ଆକର୍ଷଣ ବଳ କମ ହେବା ଫଳରେ କଣ ହବ? କଣିକା ଗୁଡ଼ିକର ଗତି ଶକ୍ତି ବୃଦ୍ଧି ପାଇବ। ଇଆଡ଼େ ହାଡ଼େ ଇଆଡ଼େ ହାଡ଼େ ସେ ଗତି କରୁଥିବେ। ଆକର୍ଷଣ ବଳ କମ ଫଳରେ କଣ ହବ? କଣିକା ଗୁଡ଼ିକ ଅଧିକ ଗତିଶୀଳ ହେବେ। ଅଧିକ ଗତିଶୀଳ, ଗତି ପାଇଁ ଶକ୍ତି ଲାଭ କରିବେ। ତାହେଲେ ତାକୁ କୁହାଯିବ ଗତି ଶକ୍ତି ବୋଲି କୁହାଯିବ। ତାହେଲେ କଣ କହୁଛି? ତାହେଲେ କଣିକା ଗୁଡ଼ିକ ଆଡ଼େ ଆଡ଼େ ଯଦି ଗତି କରୁଥିବେ, ତାହେଲେ ନିଜ ନିଜ ଭିତରେ କଣ ହେବେ? ଧକ୍କା ହେବେ। କିମ୍ବା ଯଦି କୌଣସି ପାତ୍ର ମଧ୍ୟରେ ରଖା ହେଇଛି, ତାହେଲେ କଣିକା ଗୁଡ଼ିକ ଯାଇକି ପାତ୍ରରେ ମଧ୍ୟ ବାଡ଼େଇ ହେବେ।
ବୁଝିଲା? ତାହେଲେ ଯୋଉ ପାତ୍ର ତାକୁ ଧାରଣ କରିଛି ବା ଯୋଉ ପାତ୍ର ଆମେ ତାକୁ ରଖିଛନ୍ତି, ତାକୁ କହିବା ଧାରକ ପାତ୍ର ବୋଲି କହିବା। କଣ ବୋଲି କହିବା? ଧାରକ ପାତ୍ର ବୋଲି କହିବା। ତାହେଲେ କଣିକା ଗୁଡ଼ିକର ଗତି ଫଳରେ ନିଜ ନିଜ ମଧ୍ୟରେ କିମ୍ବା କଣିକା ଏବଂ ଧାରକ କାନ୍ଥ ମଧ୍ୟରେ ଏକ ବଳ ସୃଷ୍ଟି ହେବ, ଏକ ବଳ ସୃଷ୍ଟି ହେବ। ତାହେଲେ ସେଇ ବଳକୁ କଣ ବୋଲି କହିବା? ସେଇ ବଳକୁ ସେଇ ଗ୍ୟାସର ଚାପ ବୋଲି କହିବା। କଣ ବୋଲି କହିବା? ସେଇ ବଳକୁ, ଯୋଉ ବଳଟା କଣିକା କଣିକା ମାନଙ୍କ ମଧ୍ୟରେ ସୃଷ୍ଟି ହଉଛି ଆଉ କଣିକା ଆଉ ଧାରକ କାନ୍ଥ ମଧ୍ୟରେ ବାଡ଼େଇବା ଫଳରେ ଯୋଉ ବଳ ସୃଷ୍ଟି ହଉଛି, ସେଇ ବଳଟାକୁ କଣ ବୋଲି କହିବା? ଗ୍ୟାସର ଚାପ ବୋଲି କହିବା। ତାହେଲେ ଲେଖା ହେଇଛି ଏଠି। ତାହେଲେ ଗ୍ୟାସୀୟ ଅଣୁଗୁଡ଼ିକ ଦ୍ୱାରା ଧାରକ କାନ୍ଥ ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ଚାପ ବୋଲି କୁହାଯାଏ। ତା ପୂର୍ବ ପଏଣ୍ଟରେ ଲେଖା ହେଇଛି, କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ କମ ଥିବାରୁ ଏଥିରେ ଥିବା କଣିକା ଗୁଡ଼ିକର ଗତୀୟ ଶକ୍ତି ଅଧିକ, ଫଳରେ ଏମାନେ ନିଜ ନିଜ ମଧ୍ୟରେ ଧାରକ କାନ୍ଥରେ ନିଜ ନିଜ ମଧ୍ୟରେ ଓ ଧାରକ କାନ୍ଥରେ ବାଡ଼େଇ ହୋଇ ବଳ ସୃଷ୍ଟି କରିଥାନ୍ତି। ତାହେଲେ ଏଇ ଯୋଉ ବଳଟାକୁ କଣ ବୋଲି କୁହାଯାଉଛି? ଗ୍ୟାସର ଚାପ ବୋଲି କୁହାଯାଉଛି। ତାହେଲେ ଏଥିରେ ବଳଟା ଏକ କ୍ଷେତ୍ରଫଳ ଉପରେ ପଡିବ, ତାହେଲେ ଏଇ କ୍ଷେତ୍ରଫଳ ଉପରେ କେତେ ଚାପ ସୃଷ୍ଟି ହେଲା ବୋଲି ପଢିବା। ଆମେ ପଢିଛନ୍ତି ଅଷ୍ଟମ ଶ୍ରେଣୀରେ ଚାପ କାହାକୁ କୁହାଯାଏ। ଚାପ କାହାକୁ କୁହାଯାଏ? ମନେକର ସପୋଜ ଏଠି କାନ୍ଥ ଅଛି, ବୁଝିଲା? ତାହେଲେ ମୁଁ ଗୋଟେ ବଳ ଦେଲି, ଏଠି କଣ କଲି? ଗୋଟେ ବଳ ଦେଲି। ତାହେଲେ ବଳ ଦେବା ପରେ ଏଇ କାନ୍ଥ ଉପରେ କଣ ପ୍ରଭାବ ପଡିଲା? କଣ ପ୍ରଭାବ ପଡିଲା, ତାକୁ କଣ କୁହାଯିବ? ଚାପ ବୋଲି କୁହାଯିବ। ତାହେଲେ ଗୋଟେ କ୍ଷେତ୍ରଫଳ ଉପରେ ପଡୁଥିବା ବଳ ଦ୍ୱାରା କଣ ପ୍ରଭାବ ସୃଷ୍ଟି ହଉଛି, ତାକୁ ଚାପ କୁହାଯାଏ। ଉଦାହରଣ, ମନେକର ମୁଁ କଣ କଲି? ବଳ ଦେଲି। ବଳ କାହାକୁ ଦେଲି? ମୁଁ ଗାଲକୁ ଦେଲି। ପଶିଗଲା ଭିତରକୁ। କଣ ହେଲା? ପଶିଗଲା। ତାହେଲେ ଏଇ କ୍ଷେତ୍ରଫଳରେ କଣ ହେଲା? ଏଇ ପ୍ରଭାବଟା ଯୋଉ ସୃଷ୍ଟି ହେଲା, ମୋ ବଳ ଦେବା ଫଳରେ ଯୋଉ ପ୍ରଭାବଟା ସୃଷ୍ଟି ହେଲା, ତାକୁ କଣ ବୋଲି କହିବି? ତାକୁ ଚାପ ବୋଲି କହିବି। ବୁଝିଲା? ତାହେଲେ ସେ କଣ କହୁଛି? ଗ୍ୟାସର ଚାପ ମାନେ ଗ୍ୟାସ ଦ୍ୱାରା କଣ ପ୍ରଭାବ ପଡୁଛି, ସେ ଯୋଉ ଧାରକ କାନ୍ଥ ଉପରେ କଣ ପ୍ରଭାବ ପଡୁଛି, ସେତେବେଳେ ଗ୍ୟାସର ଚାପ ବୋଲି କୁହାଯିବ। ତାପରେ କଣ ଆସୁଛି? ସାନ୍ଦ୍ରତା। ସାନ୍ଦ୍ରତା କଣ କହୁଛି ଯେ ସେ କହୁଛି କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେଇ ବସ୍ତୁର ସାନ୍ଦ୍ରତା କୁହାଯାଏ। ତାହେଲେ ଏହା ପଢିଲେ ସହଜରେ ବୁଝି ହବନି, ମୁଁ ତମକୁ ଗୋଟେ ଉଦାହରଣ ମାଧ୍ୟମରେ ସହଜରେ ବୁଝି ଦଉଛି। ସେ କହୁଛି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ମନେକର ସପୋଜ ଆମର ଗୋଟେ ମକା ଲଗା ହେଇଛି, ମକା ବାରି ଲଗା ହେଇଛି। ତାହେଲେ ମକା ବାରିରେ କଣ ହୁଏ? ମକା ଗଛ ଲାଗିଥାଏ। ସେ କହୁଛି ମକା ଗଛ ତାହେଲେ ଗୋଟେ ଗୋଟେ ଯଦି ଛାଡ଼ି ଛାଡ଼ିନା ଲଗେଇବି, ତାହେଲେ ଆଉ ଗୋଟେ ଜାଗାରେ ପୁରା ସବୁଆଡେ ପୁରା ଜାଗା ନାହିଁ, ଏ ଭିତରକୁ ପଶିବା ପାଇଁ ଜାଗା ନାହିଁ। ତାହେଲେ ସେ କହୁଛି ଯୋଉଥିରେ ଯୋଉ ଛାଡ଼ି ଛାଡ଼ିନା ଗଛ ଲାଗିଛି ତାର ସାନ୍ଦ୍ରତା କମ, ଆଉ ଯୋଉଠି ବେଶୀ ଗଛ ଲାଗିଛି ସେ କହୁଛି ତାର ସାନ୍ଦ୍ରତା ଅଧିକ। ତାହେଲେ ସେ କହୁଛି ଆୟତନ ଅନୁସାରେ ଯଦି ଅଧିକ ବସ୍ତୁ ଅଛି ତାହେଲେ କଣ କହିବା? ତାହେଲେ ଅଧିକ ସାନ୍ଦ୍ରତା ଅଛି ବୋଲି କହିବା। ଯଦି ଜାଗା ଅନୁସାରେ କମ ଜିନିଷ ଅଛି ତାକୁ କଣ ବୋଲି କହିବା? ତାକୁ କମ ସାନ୍ଦ୍ରତା ବୋଲି କହିବା। ତାହେଲେ ସାନ୍ଦ୍ରତା ବିଷୟରେ ଆମେ ଆଗକୁ ପଢିବା। ବୁଝିଲା? ତାହେଲେ କଣ ହେଲା? ତାହେଲେ ସାନ୍ଦ୍ରତା କହୁଛି ଗୋଟିଏ ବସ୍ତୁର ଏକକ ଆୟତନ, ଆୟତନ ମାନେ କୌଣସି ଏକ ନିର୍ଦ୍ଦିଷ୍ଟ ଭଲ୍ୟୁମ ବା ଆୟତନ ରେ ଥିବା, ସେ କହୁଛି ସେଇ ବସ୍ତୁର, ସେ କହୁଛି ବସ୍ତୁକୁ ବସ୍ତୁତ୍ୱର ଆୟତନ। ସେ କହୁଛି ଯୋଉ ଆୟତନ ଭିତରେ, ସେ କହୁଛି କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ, ଗୋଟେ ନିର୍ଦ୍ଦିଷ୍ଟ ଆୟତନ ଭିତରେ ଯେତିକି ବସ୍ତୁ ଅଛି ତାହେଲେ ତାର ପରିମାଣକୁ କଣ ବୋଲି କୁହାଯାଉଛି? ତାର ପରିମାଣକୁ ସାନ୍ଦ୍ରତା ବୋଲି କୁହାଯାଉଛି। ତାହେଲେ ବସ୍ତୁତ୍ୱ ବାଇ ଆୟତନ କରିଦେଲେ, ହରିଦେଲେ କଣ ବାହାରିବ? ସାନ୍ଦ୍ରତା। ଯଦି ଗୋଟେ ବସ୍ତୁର ବସ୍ତୁତ୍ୱ ଦେଇଥିବ ଆଉ କେତେ ଜାଗା ସେ ମାଡୁଛି ଦେଇଥିବ ବା ଆୟତନ ଦେଇଥିବ, ତାହେଲେ ତାକୁ ତା ଦେହରେ ହରିଦେଲେ କଣ ବାହାରିବ? ସାନ୍ଦ୍ରତା ବାହାରିବ ବୋଲି ସେ କହୁଛି। ବୁଝିଲା ସମସ୍ତଙ୍କର?